ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଅଛି ଯେ କେମିତି ହାତର ଡିଜାଇନ୍ କରିବା। ହାତର ଡିଜାଇନ୍ ଟିକେ କଲେ ବହୁତ ଭଲ ଲାଗେ। ତ ଏ ହାତ ୱାର୍କ ଅଛି, ତ ଏଇ ୱାର୍କ ଭିତରେ ବେଶୀ ସା ଡିଜାଇନ୍ କଲେ ଜମା ବି ଭଲ ଲାଗିବନି। ତ ସିମ୍ପଲ୍ ସା କିଛି ଡିଜାଇନ୍ ସେଥିପାଇଁ ମୁଁ କରିବି ଆଉ ଆପଣମାନଙ୍କୁ ସେ ଭିଡ଼ିଓଟି ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଯିଏ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ହାତର କଟିଂ କରିନେଇଛି। ଯଦି ହାତର କଟିଂ ଜାଣିନାହାନ୍ତି ତ ମୋର ପୂର୍ବ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ମୁଁ ଏଠି 3 3 ଇଞ୍ଚରେ ମାପ ନେଇଦେଲି। ତାପରେ ତାକୁ ଡାଇମଣ୍ଡ ସାଇଜ୍ରେ ସେପ୍ ଦେଇଦେଉଛି। ଏଭଳି ଭାବରେ ଡାଇମଣ୍ଡ ସାଇଜ୍, ଡାଇମଣ୍ଡର ସେପ୍ ଦେଇଦେଉଛି। ଏଇଟାକୁ ଡାଇମଣ୍ଡ ସେପ୍ କୁହାଯାଏ, ଯେଉଁଟାକି ଆମର ଠିକିରି ଭଳିଆ ହୁଏ, ସେଇଟାକୁ ଡାଇମଣ୍ଡ ଭଳିଆ କୁହାଯାଏ। ତ ତାକୁ ଏବେ ମୁଁ କଟିଂ କରିନେଉଛି। ଦେଖନ୍ତୁ ଭଲ ଭାବରେ ଏବେ ତା'ର କଟିଂ କରିଦେଲେ। ବର୍ତ୍ତମାନ ମୁଁ ମେନ୍ ଫେବ୍ରିକ୍ଟାକୁ ଜମା ବି ହେଲେ କଟିଂ କରିନି, କେବଳ ଲାଇନିଂଟାକୁ କଟିଂ କରିଛି। ସଦାବେଳେ ଆପଣ ଯାହା ବି କଟିଂ କରୁଛନ୍ତି, ଲାଇନିଂ କଟିଂ କରିବେ। ତା ଉପରେ ମୁଁ ମେନ୍ ଫେବ୍ରିକ୍ ଉପରେ ଲାଇନିଂ ରଖିକି ତା ଉପରେ ଯେଉଁ ଆମେ ସେପ୍ ଦେଇଛେ, ସେଇ ସେପ୍ ଉପରେ ଆଗ ମୁଁ ସିଲେଇ ନେଉଛି। ଦେଖନ୍ତୁ, ଯେଉଁ ପ୍ରକାର ସେପ୍ ଅଛି ସେଇ ପ୍ରକାର ଭାବରେ ମୁଁ ସିଲେଇ କରିନେଉଛି। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ, ଏତିକି ରିକ୍ୱେଷ୍ଟ। ଯଦି ଭିଡ଼ିଓରେ ଆସିଯାଇଛନ୍ତି ତ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ତ ଏବେ ଲାଇନିଂ ତା ଉପରେ ଆମର ଆଟାଚ୍ ହେଇଗଲା। ବର୍ତ୍ତମାନ ଆମେ ମେନ୍ ଫେବ୍ରିକ୍କୁ ସେଇ ସେମ୍ ଅନୁସାରେ କଟିଂ କରିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ କଟିଂ କରିଦେଲି। ବର୍ତ୍ତମାନ ଆମେ ଲାଇନିଂକୁ ଆଉ ମେନ୍ ଫେବ୍ରିକ୍କୁ ଯେଉଁ ସେପ୍ ଦିଆହେଇଛି ସେଠି ଆଟାଚ୍ କରିନେବା। ତ ମୋର ଟିକେ ସିଲେଇ ବାଗସେ ହେଇନଥିଲା, ତ ମୁଁ ଆଉଥରେ ତାକୁ ସିଲେଇ ଦେଉଛି। ତ ଏବେ ଆମର ସିଲେଇ କମ୍ପ୍ଲିଟ୍ ହେଇଗଲା। ଏବେ ବର୍ତ୍ତମାନ ଆମେ ତାକୁ କାଟିବା, ତାର ସେପ୍ ଦେବା। ଟିକେ ଟିକେ କଇଁଚି କଟିଂ ଦେଲେ ଆମର ସେପ୍ଟା ଭଲ ଭାବରେ ବାହାରି ପଡ଼ିବ। ଏବେ ବର୍ତ୍ତମାନ ଆମେ ଲାଇନିଂକି ଲେଉଟେଇ ଦେବା। ଲାଇନିଂକି ଲେଉଟେଇ ଦେଲେ ଆମର ମେନ୍ ଫେବ୍ରିକ୍ ବାହାରି ପଡ଼ିବ ଉପର ପଟୁ। ତ ଭଲ ଭାବରେ ଆମର ସେପ୍କୁ ଆମେ ବାହାର କରିବା, ସେଥିପାଇଁ ଆମେ କଇଁଚିର ସାହାଯ୍ୟ ନେଇପାରିବା, ଛୁଞ୍ଚିର ସାହାଯ୍ୟ ବି ନେଇପାରିବା। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ମୋର ସେପ୍କୁ ଭଲ ଭାବରେ ବାହାର କରିଦେଇଛି। ଏଠି ଦେଖନ୍ତୁ, ତା ଉପରେ ଆଉଥରେ ଆମେ ଉପର ଚାପ ସିଲେଇ ଦେଇଦେବା। ତ ମୁଁ ଏଇଭଳି ଭାବରେ ଉପର ଚାପ ସିଲେଇ ଦେଉଛି। ତା ସେମିତି ହେଲେ ଆମର ସେପ୍ଟା ବହୁତ ବଢ଼ିଆ ଭାବରେ ବାହାରିବ। ଏବେ ଆମେ ଏଣ୍ଟାର ବ୍ଲାଉଜର ଚାରିପଟକୁ ଲାଇନ୍ ସହିତ ଆଟାଚ୍ କରିବା, ଲାଇନିଂ ସହିତ ଆଟାଚ୍ କରିଦେବା। ଦେଖନ୍ତୁ, ମୁଁ ଆଟାଚ୍ କରିନଥିଲି, ତ ମୁଁ ଏଟାକୁ ଫୋଲ୍ଡ କରୁନି, କାରଣ ମୋର ଫ୍ରଣ୍ଟ ସାଇଡ଼୍ରେ ବର୍ଡ଼ର ଦେବାର ଅଛି। ତ ସେଥିପାଇଁ ମୁଁ ଫୋଲ୍ଡିଂ କରୁନି, କେବଳ ତା'ର ଚାରିପଟ ଲାଇନିଂ ସହିତ ଆଟାଚ୍ କରିଦେଉଛି। କାରଣ ମୁଁ ଆଗ ସେପ୍ ବାହାର କରିବା ପାଇଁ ସେପ୍ ଯେଉଁ ଜାଗା କଟିଂ କରିଥିଲି ତା ସାଙ୍ଗରେ ଲାଇନିଂକୁ ଆଟାଚ୍ କରିଦେଇଥିଲି। ତାପରେ ମୁଁ ମେନ୍ ଫେବ୍ରିକ୍କୁ ଆମର ଲାଇନିଂ ସହିତ ଆଟାଚ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆଟାଚ୍ କରିଦେଲି। ଏଠି ମୋର ରେଡ଼ି ହେଇଗଲା ପୁରା। ତାପରେ ଆମେ ବର୍ଡ଼ର ଦେବା। ବର୍ଡ଼ର ଦେବା ପାଇଁ ଯେଉଁ କଲର୍ର ଶାଢ଼ୀ ଅଛି ସେଇ କଲର୍ର ଫେବ୍ରିକ୍ ମୁଁ ନେଇଯାଇଛି। ଆପଣ ଚାହିଁଲେ ଗୋଲ୍ଡେନ୍ ବି ଦେଇପାରିବେ, ମାର୍କେଟରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲେସ୍ ବି ମିଳୁଛି, ସେଇଟା ବି ଦେଇପାରିବେ। ଯେହେତୁ ଶାଢ଼ୀ କଲର୍ ଏପରିକା ଅଛି, ତ ଏପରିକା ମୁଁ ଲେସ୍ ଦେଉଛି। ମୋତେ ଟିକେ ଶାଢ଼ୀ କଲର୍ ଲେସ୍ ଦେବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଠି ଶାଢ଼ୀ ଯେଉଁ କଲର୍ ଅଛି ସେଇ କଲର୍ର ଫେବ୍ରିକ୍ରେ ମୁଁ ଲେସ୍ ଦେଇଦେଉଛି, ସରି, ବର୍ଡ଼ର ଦେଇଦେଉଛି। ତ ଦେଖନ୍ତୁ, ବର୍ଡ଼ର ଦେବା ପାଇଁ ପ୍ରଥମେ ମୁଁ ଉପରେ ବର୍ଡ଼ର ଫେବ୍ରିକ୍କୁ ସିଲେଇ ଦେଲି। ତାପରେ ତାକୁ ସେପ୍ କରିବେ ନିହାତି ଭାବେ, ଯେଉଁ ଆବଡ଼ା ଖାବଡ଼ା କପଡ଼ା ସବୁ ଥିବେ ସେପ୍ କରିବେ। ତାପରେ ତାକୁ ମୋଡ଼ିକି ଗୋଟିଏ ସେପ୍ରେ ସରୁ ବା ଯେତିକି ଚାହିଁବେ ଆପଣ ତା'ର ସେପ୍ଟାକୁ ରଖିବାକୁ ବର୍ଡ଼ରର, ସେତିକି ମେଜରମେଣ୍ଟ ରଖିକି ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବେ। ତ ଟିକେ ସରୁ ରହିଲେ ଭଲ ଲାଗିବ, ବେଶୀ ମୋଟା ରହିଲେ ବର୍ଡ଼ର ଗୁଡ଼ାକ ଭଲ ଲାଗେନି। ତ ତା ଉପରେ ମୁଁ ଆଉ ଗୋଟେ ଚାପ ସିଲେଇ ପକାଇ ଦେଉଛି। ତ ଏଇଭଳି ଭାବରେ ଆମର ବ୍ଲାଉଜରେ ବର୍ଡ଼ର ଆଟାଚ୍ ହେଇଗଲା। ଏବେ ଯେଉଁ କଟିଂ କରିଛେ ଆମେ, ସେ କଟିଂ ଉପରେ ଏଇଭଳିଆ ଲେସ୍ ଆଟାଚ୍ କରିଦେବା। ଆପଣ ଚାହିଁଲେ ସେଥିରେ ବର୍ଡ଼ର ବି ଦେଇପାରିବେ, ଅନ୍ୟ ଡିଫରେଣ୍ଟ ଟାଇପ୍ର ଲେସ୍ ବି ଦେଇପାରିବେ। ତ ଏଥିରେ ଯେହେତୁ ଗୋଲ୍ଡେନ୍ କାମ ଅଛି, ମୁଁ ଏଠି ଗୋଲ୍ଡେନ୍ ଲେସ୍ ନେଇଯାଇଛି। ସବୁଥିରେ ଗୋଲ୍ଡେନ୍ ଲେସ୍ ହିଁ ଦେଲେ ସେଇଟା ହେଉଛି ମାନେ ଭଲ ଲାଗେ। ତ ସେଇଟା ଏଭରଗ୍ରିନ୍ ଜିନିଷଟା ସବୁ ଜାଗାକୁ ମ୍ୟାଚ୍ କରେ। ତ ଏଭଳି ଭାବରେ ଦେଖନ୍ତୁ, ମୁଁ ଏଠି ଯେଉଁ ଯେଉଁ ଆମେ ଯେମିତି ଡିଜାଇନ୍ ଦେଇଛେ, ସେପ୍ ତା'ର ଡାଇମଣ୍ଡ କଟିଂ କରିଛେ, ସେଇ କଟିଂ ଉପରେ ମୁଁ ଲେସ୍କୁ ଷ୍ଟିଚିଂ କରିଦେଉଛି।
ଏବେ ମୁଁ ଏଥିରେ ଲେସ୍ ପୁରାପୁରି ଆଟାଚ୍ କରିଦେଲି। ତ ଦେଖନ୍ତୁ, ମୋର ଲେସ୍ କେମିତି ଆଟାଚ୍ କଲେ। ତା ଉପରେ ଆଉ ଆମେ ଟିକେ ସିଲେଇ ଦେଇଦେବା, ଯେମିତିକି ଲେସ୍ଟା ଆମର ଭଲ ଭାବରେ ରହିବ, ଯେ ବାହାରକୁ ବାହାରିବନି କି କେବେ ହେଲେ ଫିଟିବନି। ତ ଏବେ ତା'ର ଆବଡ଼ା ଖାବଡ଼ା ହେଇଥିବା କି ସୂତା ଗୁଡ଼ା ସବୁ ଏପଟ ସେପଟ ହେଇଥିବା, ମୁଁ ତାକୁ କଟିଂ କରିଦେଉଛି। ଏବେ ତ ଦେଖନ୍ତୁ, ଏଠି ଆମେ ଗୋଟେ ମଝିରେ ଗୋଟେ ବଟମ୍ ଦେବା। ତ ଆମେ ବଟମ୍ ପ୍ରସ୍ତୁତ କରିବା। ମୋ ପାଖରେ ବଟମ୍ ନାହିଁ, ତ ମୁଁ ବଟମ୍ ପ୍ରସ୍ତୁତ କରୁଛି କେମିତି, ଆପଣମାନେ ଦେଖନ୍ତୁ। ଏଇ ଟାଇପ୍ର କିଛି ବର୍ଡ଼ର ଫେବ୍ରିକ୍ ଥିଲା, ତ ସେଇ ବର୍ଡ଼ର ଫେବ୍ରିକ୍ ମୁଁ ନେଇଯାଇଛି ଆଉ ଗୋଟେ ବଡ଼ ବୋତାମ ନେଇଯାଇଛି। ତ ସେଇ ବଡ଼ ବୋତାମକୁ ଏଇ ଫେବ୍ରିକ୍ରେ ଗୁଡ଼େଇକିରି ମୁଁ ବଟମ୍ ପ୍ରସ୍ତୁତ କରିଦେଉଛି। ବହୁତ ସୁନ୍ଦର ବଟମ୍ ବନିଯିବ। ମୁଁ ମାର୍କେଟରୁ ବଟମ୍ ନ କିଣିକି ଏଇ ଭାବରେ ମୁଁ ଯେଉଁ ଫେବ୍ରିକ୍ରେ ହିଁ ବଟମ୍ ବନେଇ ଦିଏ, ତ ମୋର ବଟମ୍ ବହୁତ ବଢ଼ିଆ ହେଇଯାଏ। ତ ଟିକେ ବଡ଼ ସାଇଜ୍ ବଟମ୍ ନେବେ ବଟମ୍ ବନେଇବାକୁ। ନର୍ମାଲ୍ ଯେଉଁ ବଟମ୍ ବ୍ଲାଉଜ୍ରେ ଲାଗେ, ସେଇ ବଟମ୍ ନେବେନି। ଯେଉଁଗୁଡ଼ାକ କଲର୍ ବଟମ୍ ଆସେ ସବୁ ବଡ଼ ବଡ଼ ସାଇଜ୍ର, ସେଇ ବଟମ୍ ନେଲେ ହିଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ବଟମ୍ ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଚାଲନ୍ତୁ, ଆମେ ଆକୁ ଟିକେ ଷ୍ଟିଚ୍ କରିଦେଇକି ତା ଉପରେ ବଟମ୍ଟାକୁ ଷ୍ଟିଚ୍ କରିଦେବା। ଏବେ ଏଇ ମଝିରେ ଷ୍ଟିଚ୍ ଜାଗାରେ ଆମେ ଏଇଭଳି ଭାବରେ ବଟମ୍ ଲଗାଇବା। ତ ଦେଖନ୍ତୁ, ମୋର ବଟମ୍ କେମିତି ଲାଗିଗଲା। ବ୍ଲାଉଜ୍ ଆପଣମାନଙ୍କୁ ଡିଜାଇନ୍ ଭଲ ଲାଗିଲା କି ନାହିଁ କହିବେ, ଇଜି ପ୍ରୋସେସ୍ ହେଲା କି ନାହିଁ ସେଟା ବି ଆପଣ କମେଣ୍ଟସ୍ ମାଧ୍ୟମରେ ମୋତେ ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଲାଗିଲା, ନିହାତି ଭାବେ ଆପଣମାନଙ୍କର ଗୋଟେ ସୁନ୍ଦର ସୁନ୍ଦର ମତାମତ ମୋତେ ଦେବେ। ତ ଆଜି ପାଇଁ ମୁଁ ଭିଡ଼ିଓକୁ ମୋର ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଅତି ଶୀଘ୍ର ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Bye bye, take care.